ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବହୁ ଚର୍ଚ୍ଚିତ ଡିଜେ ସାଉଣ୍ଡରେ ଯେଉଁ କୁକୁଡ଼ା ମଲେ, ଏତେ ବଡ଼ ଇସ୍ୟୁ ଉପରେ କଥା ହେବା। ଆପଣମାନେ ଏ ଖବର ଶୁଣିଥିବେ, ଡିଜେର ଆବାଜରେ ଗୋଟେ ଫାର୍ମର 63ରୁ ଅଧିକ କୁକୁଡ଼ା ମରିଥିଲେ। ଏ ନ୍ୟୁଜ୍ କେବଳ ଯେ ଓଡ଼ିଶାର ଗଣମାଧ୍ୟମମାନେ ପ୍ରକାଶ କରିଥିଲେ ସେମିତି ନୁହଁ, ୟାକୁ ନ୍ୟାସନାଲ୍ ଗଣମାଧ୍ୟମ ବି, ଏବିପି ନ୍ୟୁଜ୍, ଆଜତକ୍ ଏମାନେ ବି ଦେଖେଇଛନ୍ତି। କେଉଁଠି ନା କେଉଁଠି ଇଏ ଗୋଟେ ରହସ୍ୟମୟ ଆଉ ବଡ଼ ଗୋଟେ ଦୁର୍ଘଟଣା ହିସାବରେ ଯାଇଥିଲା। ଚାଲନ୍ତୁ, ଆଜି ଆମେ କଥା ହେବା ଯେଉଁ ଫାର୍ମର ଫାର୍ମରେ ଏ ଦୁର୍ଘଟଣା ଘଟିଛି, ସେ ଫାର୍ମର ରଞ୍ଜିତ ପରିଡ଼ା ବାବୁଙ୍କ ସହିତ କଥା ହେବା। ବାଲେଶ୍ୱର ନୀଳଗିରି ଥାନାର ମ୍ୟାଟର। ମୁଁ ରଞ୍ଜିତ ବାବୁଙ୍କଠୁ ନିଜ ମୁହଁରୁ ତାଙ୍କ ପରିଚୟ ଜାଣିବା ପାଇଁ ବୋଲି ଚେଷ୍ଟା କରିବି। ରଞ୍ଜିତ ବାବୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ରଞ୍ଜିତ କୁମାର ପରିଡ଼ା, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା, ବ୍ଲକ ଔପଦା, ଗ୍ରାମ କାଣ୍ଡଗରଡ଼ି। ମୋର ଗୋଟେ 4000 କାପାସିଟିର ଦୁଇଟା ସେଟ୍, 4000 କାପାସିଟିର ଦୁଇଟା ଫାର୍ମ ଅଛି।
ଆପଣ ଜଣେଇବେ କି କେତେ ବାର୍ଡ଼ ପ୍ଲେସମେଣ୍ଟ ହେଇଥିଲା ଆପଣଙ୍କ ଫାର୍ମରେ? ସେ ସମୟରେ କେତେ ବାର୍ଡ଼ ଥିଲେ?
ମୁଁ ଗୋଟେ ଫାର୍ମରେ ମୁଁ ବ୍ରଏଲର ଛାଡ଼ିଥିଲି, 2100 ବାର୍ଡ଼ ମୋର ପ୍ଲେସମେଣ୍ଟ ହେଇଥିଲେ। ତ ସବୁ ଠିକ୍ଠାକ୍ ଥିଲା, କଷ୍ଟିଂ ଭଲ ଥିଲା, ୱେଟ୍ ବି ଭଲ ଥିଲା, ପର୍ ଡେ ଏଭରେଜ୍ ବି ଠିକ୍ ପଡ଼ି ଚାଲିଥିଲା ମୋର।
ଯେମିତି ଆପଣ ମୋତେ କହିଥିଲେ, ଏ ମ୍ୟାଟରଟା 21/11/2021ରେ ହେଇଥିଲା, ରବିବାର ଦିନ। ଆପଣ ମୋତେ ପୁରା ଜିନିଷଟା, ସେଦିନ କ'ଣ ହେଇଥିଲା ଘଟଣା ଟିକେ ଜଣେଇବେ କି?
ତ 21 ତାରିଖ ରବିବାର ରାତିରେ ଗୋଟେ ପ୍ରସେସନ୍ ଯାଇଥିଲା, ସେଇଟା ପୁଣି ରାତି 11ଟା ପରେ। ସେଠି କ'ଣ ହେଲା ନା, ଯେଉଁ ବହୁତ ଜୋରରେ ସେମାନେ ସାଉଣ୍ଡ ପଲ୍ୟୁସନ୍ କଲେ, ତା ଦ୍ୱାରା ମୋ ଫାର୍ମର ଯେହେତୁ ବଡ଼ ବାର୍ଡ଼ ଗୁଡ଼ିକ ବ୍ରଏଲର୍ ମାନେ, ସେମାନେ ଯେଉଁ ସାଇଡ଼୍ରେ ଡିଜେ ବାଜୁଥିଲା ତାର ଅପୋଜିଟ୍ ସାଇଡ଼୍କୁ ଦୌଡ଼ି ଯାଇ ଗୋଟେ ଜାଗାର ରୁଣ୍ଡ ହେଇଗଲେ। ସମୟ ପରେ ମୁଁ ଆସି ଦେଖେ ତ ଫାର୍ମର ଜଷ୍ଟ 10-15 ମିନିଟ୍ ଭିତରେ ମୁଁ ଆସି ଦେଖେ ତ ସବୁ ବାର୍ଡ଼ ଗୁଡ଼ିକ ଗୋଟେ ଜାଗାରେ ରୁଣ୍ଡ ହେଇଛନ୍ତି। ସେଇ ସେମ୍ ଟାଇମ୍ରେ ପ୍ରସେସନ୍ ବି ତଥାପି ଚାଲୁଥାଏ, ବନ୍ଦ ହେଇନଥାଏ। ତା ସହିତ ବି ବାଣ ବି ଫୁଟୁଥିଲା। ମୁଁ ଆସି ଦେଖେ ତ ଏମିତି ଗୋଟେ ଜାଗାରେ ସବୁ ରୁଣ୍ଡ ହେଇଛନ୍ତି। ପର୍ ପାର୍ଟିସନ୍ ମୁଁ ଚାରିଟା ପାର୍ଟିସନ୍ କରିଥିଲି, 500 ପ୍ଲସ୍ର ପାର୍ଟିସନ୍ କରିଥିଲି ମୁଁ। ଗୋଟେ ଗୋଟେ ପାର୍ଟିସନ୍, ସବୁ ପାର୍ଟିସନ୍ର ଗୋଟେ ଜାଗାର ଠୁଳ ହେଇଯାଇଥିଲେ। ଯେଉଁ ଠୁଳ ହେଇଯାଇଥିଲେ କୁକୁଡ଼ା, ମୁଁ ଯାଇ ଦେଖେ ତ ସେମାନେ ସବୁ ଗୋଟେ ଜାଗାରେ ଠୁଳ ହେଇକି ଗ୍ୟାଦରିଂ ହେଇକି ଉପରେ ଉପରେ ଚଢ଼ା ଚଢ଼ି ହେଉଛନ୍ତି, କାହିଁକିନା ସେମାନେ ବହୁତ ଡରି ଯାଇଥିଲେ ସାଉଣ୍ଡ ପଲ୍ୟୁସନ୍କୁ ନେଇ। ମୁଁ ସେତେବେଳେ କ'ଣ କଲି ନା, ସେମାନଙ୍କୁ ଗୋଟେ ଗୋଟେ ସବୁ ବାହାର କଲି, ଗୁଡ଼େଇଲି ଏମିତି, ସେମାନେ ବି ଗଲେନି, ପୁରା ଷ୍ଟ୍ରେସ୍ ହେଇଯାଇଥିଲେ। ସବୁ ଗୋଟେ ଗୋଟେ ବାହାର କଲି ତାଙ୍କୁ ଧରି। ବାହାର କଲା ପରେ ବହୁତ କୁକୁଡ଼ା ମୋର ଘାଇଲା ହେଇଯାଇଥିଲେ, ଯେଉଁମାନେ କି ଟୋଟାଲ୍ ଉଠି ନଥିଲେ, ତାଙ୍କ ବଡ଼ି ବହୁତ ହିଟ୍ ହୋଇଯାଇଥିଲା। କଲି, ସେମାନଙ୍କୁ ପାଣିରେ ବୁଡ଼େଇଲି, ଆଣି ଫ୍ୟାନ୍ ପାଖରେ ବସେଇଲି। ଲାଷ୍ଟକୁ ମୋର ମର୍ଟାଲିଟି ହିସାବ କଲା ବେଳକୁ 63 ପିସ୍ ମର୍ଟାଲିଟି ହୋଇଯାଇଥିଲା ମୋର।
ଆପଣ ଏବେ କୁହନ୍ତୁ ଯେ ଏ ଯେଉଁ ଦୁଃଖଦ ଘଟଣାରେ ଆପଣଙ୍କର ମୋଟ ମୋର୍ଟାଲିଟି କେତେ ହେଇଥିଲା?
ମୋର ମର୍ଟାଲିଟି ହିସାବ କଲା ବେଳକୁ 63 ପିସ୍ ମର୍ଟାଲିଟି ହୋଇଯାଇଥିଲା ମୋର। କିଛି ତ ବଞ୍ଚେଇ ଦେଲି, ପୁଣି ସେଗୁଡ଼ିକ ତା ପରଦିନ ପୁଣି ମର୍ଟାଲିଟି ହେଲା। ପରଦିନ ମର୍ଟାଲିଟି ହେଲା, ଯେହେତୁ 10-15 ପିସ୍ ହେଇଛି, 63 ପ୍ଲସ୍ ଏ 15 ପିସ୍ ମୋର ମର୍ଟାଲିଟି ହେଲା।
ଆପଣ ଯେମିତି କହିଲେ, ପ୍ରଥମ ଦିନ ଆପଣ ମୋର୍ଟାଲିଟି 63 ହେଇଥିଲା, ଦ୍ୱିତୀୟ ଦିନ 15ଟା ମୋର୍ଟାଲିଟି ହେଲା, ମାନେ ଟୋଟାଲି 78ଟା ବାର୍ଡ଼ ଆପଣଙ୍କ ମୋର୍ଟାଲିଟି ହେଇଛି। ତାପରେ ବାର୍ଡ଼ମାନଙ୍କର ଗ୍ରୋଥ୍ ବା ସ୍ୱଭାବରେ କିଛି ପରିବର୍ତ୍ତନ ଆସିଲା କି, ସେ ବିଷୟରେ ଟିକେ ଫାର୍ମରମାନଙ୍କୁ ଜଣାନ୍ତୁ।
ବହୁତ ପରିବର୍ତ୍ତନ ମୁଁ ଦେଖିବା ପାଇଁ ପାଇଲି। ୱେଟ୍ ଧୀରେ ଧୀରେ ଲସ୍ ହେଲା, କୁକୁଡ଼ାମାନେ ଠିକ୍ସେ ଖାଦ୍ୟ ଖାଇଲେନି, ପାଣି ବି ପିଇଲେନି। ଯେଉଁଠି ମୋର 700-800 ଲିଟର ପର୍ ଡେ ଜଳ ପାଣି ପିଉଥିଲେ, ସେତେବେଳେ 200 ଲିଟର ବି ପିଇବା ମୁସ୍କିଲ ହେଇଗଲା ମୋ ପକ୍ଷେ।
ଏବେ ଆମେ ଆପଣଙ୍କଠୁ ଜାଣିବାକୁ ଚେଷ୍ଟା କରିବା ଯେ ବାର୍ଡ଼ମାନଙ୍କର ପରଫର୍ମାନ୍ସ ବା ଗ୍ରୋଥ୍ କେମିତି ଥିଲା, ଏଭରେଜ୍ କ'ଣ ଥିଲା, ଆଉ ପରବର୍ତ୍ତୀ ସମୟରେ ସେ ଏଭରେଜ୍ ରହିଲା ନା ଏଭରେଜ୍ କିଛି ହାମ୍ପେର ହେଲା?
ନା, ମୁଁ ବ୍ୟତିବ୍ୟସ୍ତ ହେଇଗଲି ପୁରା, କ'ଣ କରିବି। ଯେଉଁଦିନ ଏ ରାତି ଘଟଣା ହେଲା, ତ 21 ତାରିଖ ଦିନ ମୋର କଷ୍ଟ ସୁପରଭାଇଜର ବି ଆସିଥିଲେ ଫାର୍ମ ଭିଜିଟ୍ ପାଇଁ। 80 ଟଙ୍କା 11 ପଇସା ମୋର କଷ୍ଟିଂ ବାହାର କରିକି ଯାଇଥିଲେ, 1.49 FCR ବାହାର କରିକି ଯାଇଥିଲେ। ତା ପରଦିନ ମୋର ଲିଫ୍ଟିଂ ହେବାର ଥିଲା ବାର୍ଡ଼। ଯେହେତୁ ସେଦିନ ରବିବାର ଥିଲା, ତା ପରଦିନ ସୋମବାର, ସୋମବାର ଦିନ ମୋର ବାର୍ଡ଼ ଲିଫ୍ଟିଂ ହେବାର ଥିଲା। ସେ ବି ମୋତେ କହିଯାଇଥିଲେ ଲିଫ୍ଟିଂ ହେବ ବୋଲି।
ତ ସେତେବେଳେ ମୋର ମାନସିକ ଭାରସାମ୍ୟ ମୁଁ ବହୁତ ହରାଇଦେଲି। ଧୀରେ ଧୀରେ କ'ଣ ହେଲା ନା, ବାର୍ଡ଼ମାନଙ୍କର ବିଡ଼୍ ବି ଚେଞ୍ଜ ହେଇଗଲା। ଫିଡ଼୍ ଆସିବା ପାଇଁ ଲାଗିଲା, ଫିଡ଼୍ ହେଲା, ଫିଡ଼୍ ଡ୍ରପିଂ ହେଲା। ବାର୍ଡ଼ ଗୁଡ଼ିକ ବହୁତ ଷ୍ଟ୍ରେସ୍ ହେଇଗଲେ। ତ ସେମାନଙ୍କ ଭିତରେ ବହୁତ ଚଢ଼ାଚଢ଼ି ହେଇକି ଖଣ୍ଡିଆ ଖାବରା ହୋଇଯାଇଥିଲେ ସେଦିନ ରାତିରେ।
କ'ଣ ଆପଣ ଝିଅ ଘର ସହିତ ଯାହାର ବରଯାତ୍ରୀ ଆସିଥିଲେ, ଯେଉଁମାନେ ଡିଜେ ଆଣିଥିଲେ, ଯାହା ପାଇଁ ବୋଲି ଏତେ ବଡ଼ ଗୋଟେ ଇସ୍ୟୁ ହେଲା, ତାଙ୍କ ସହିତ ଭେଟିକି କଥାବାର୍ତ୍ତା ହେଇଛନ୍ତି କି? ସେମାନେ କ'ଣ ରେସ୍ପଣ୍ଡ କଲେ, ଆପଣ ଟିକେ ଏ ବିଷୟରେ ଜଣାନ୍ତୁ।
ଝିଅ ଘରକୁ ଯାଇ କହିଲି ଯେମିତି ମୋର କ୍ଷତି ହେଇଛି। ସେମାନେ ବି ଆସିକି ଦେଖିଲେ। ତ କ'ଣ ହେଲା ନା, ସେମାନେ କିଛି ମୋତେ କ୍ଷତିପୂରଣ ଦେଲେ ନାହିଁ। ବାଧ୍ୟ ହୋଇ ମୁଁ ଥାନାର ଦ୍ୱାରସ୍ଥ ହେଲି। 25 ତାରିଖ ଦିନ ମୋର ବାର୍ଡ଼ ଲିଫ୍ଟିଂ ହେଲା।
ପରବର୍ତ୍ତୀ ସମୟରେ ଆପଣଙ୍କ ଯେଉଁ ବାର୍ଡ଼ ଲିଫ୍ଟିଂ ହେଲା, ସେ ଲିଫ୍ଟିଂରେ ରିଜଲ୍ଟ କ'ଣ ରହିଲା, ତା ବିଷୟରେ ଟିକେ ଯଦି ଜଣେଇବେ, ଫାର୍ମରମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଜାଣିବାର ମୌକା ମିଳିବ।
ଯେଉଁଦିନ ଘଟଣା ଘଟିଥିଲା ମୋର, ସେଦିନ ବାର୍ଡ଼ ୱେଟ୍ ଥିଲା 2600, 2600 ପ୍ଲସ୍ ଏଭାରେଜ୍ ଥିଲା। କିନ୍ତୁ ବାର୍ଡ଼ ମୋର ଲିଫ୍ଟିଂ ହେଲା 2450, ଯାହାଦ୍ୱାରା କି ମୁଁ ଗୋଟେ ବହୁତ ବଡ଼ କ୍ଷତି ସହିଲି। ମୋର ବାର୍ଡ଼ ଲିଫ୍ଟିଂ ହୋଇସାରିଲା ପରେ ମୋର ଖାତା କ୍ଲୋଜ୍ ହେଲା। କଷ୍ଟିଂ ଆସି ପହଞ୍ଚିଛି ବଡ଼ 89 ଟଙ୍କା 78 ପଇସା, FCR 1.78। ଏହାଦ୍ୱାରା ମୋତେ ବହୁତ କ୍ଷତି ସହିଲି। ମୁଁ ଏକ୍ସପେକ୍ଟ କରିଥିଲି 2000 କୁକୁଡ଼ା ଉପରେ 50,000 ଏବଭ୍ ପାଇବା ପାଇଁ, କିନ୍ତୁ ସେଇଟା ମୋତେ ବହୁତ ଦୁଃଖ ଦେଲା। ସେଦିନର ଘଟଣା ପାଇଁ ମୁଁ ବହୁତ ବଡ଼ ଗୋଟେ କ୍ଷତି ସହିଲି।
ଏବେ ଆପଣ ଟିକେ ଚାଷୀ ଭାଇମାନଙ୍କୁ ଜଣେଇବେ କି ସରକାର ବା କମ୍ପାନୀ ତରଫରୁ ଆପଣଙ୍କୁ କ'ଣ ସାହାଯ୍ୟ ମିଳିଛି?
କି ବର୍ତ୍ତମାନ ସୁଦ୍ଧା ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଶାସନ ଆସିଥିଲେ ତାଙ୍କ ତରଫରୁ କୌଣସି କ୍ଷତିପୂରଣ ମୁଁ ବର୍ତ୍ତମାନ ସୁଦ୍ଧା ପାଇଲି ନାହିଁ। ଏହା ସହିତ କମ୍ପାନୀ ବି କୌଣସି କିଛି ବୁଝିଲା ନାହିଁ, ମର୍ଟାଲିଟି ରେଡ଼୍ କରିଦେଲା। ଏହାଦ୍ୱାରା ମୁଁ ଥାନାର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେବା ଦ୍ୱାରା ଆମର ଯେଉଁ ବାଲେଶ୍ୱର ଅଛନ୍ତି ADVO ଆଉ ତାଙ୍କ ଟିମ୍ ଆସି ପହଞ୍ଚିଲେ। ମୋ ବାର୍ଡ଼ ଗୁଡ଼ିକର ସାମ୍ପୁଲ୍ କଲେକ୍ସନ୍ କଲେ, ବ୍ଲଡ଼ କଲେକ୍ସନ୍ କଲେ, ଡ୍ରପ୍ କଲେକ୍ସନ୍ କଲେ, ତାକୁ ଟେଷ୍ଟ କଲେ, କୌଣସି ରୋଗ ଅଛି କି ନାହିଁ ଟେଷ୍ଟ କଲେ। ତ କୌଣସି ସେଦିନ ରୋଗ କିଛି ବାହାରିଲା ନାହିଁ। ଏବଂ ମୋର ଯେଉଁ ମର୍ଟାଲିଟି ହେଇଥିଲା କୁକୁଡ଼ା ଗୁଡ଼ା, ତାକୁ ମୁଁ ଗୋଟେ ଜାଗାରେ ଗାତ ଖୋଳି ପୋତିଥିଲି। ସେମାନେ ସେଠୁ ବାହାର କଲେ, ବାହାର କରି ନେଇ ପୋଷ୍ଟମର୍ଟମ୍ ପାଇଁ ପଠାଇଲେ।
ଯେଉଁ ଟିମ୍ ଆସିଥିଲେ, ଆପଣ କହୁଛନ୍ତି ସରକାରୀ ଟିମ୍ ଆସିଥିଲେ, ସେମାନେ ଯେଉଁ ରିପୋର୍ଟ ତିଆରି କଲେ, ସେ ରିପୋର୍ଟରେ କ'ଣ ଆସିଲା, ତା ବିଷୟରେ କିଛି ଜଣାଇପାରିବେ କି?
ପ୍ରାଥମିକ ତଦନ୍ତ ରିପୋର୍ଟ ମୋତେ ଦେଇଛନ୍ତି, ସାଉଣ୍ଡ ପଲ୍ୟୁସନ୍ ହେବା ଦ୍ୱାରା କ'ଣ ହେଇଛି ନା, ମୋ ବାର୍ଡ଼ ଗୁଡ଼ିକ ଡରିଯାଇ ଏଣେ ତେଣେ ଦୌଡ଼ା ଦୌଡ଼ି ହୋଇ କିଛି ଦଳା ଚକଟା ଦ୍ୱାରା ମରିଛନ୍ତି ବୋଲି ସେମାନେ ମୋତେ ରିପୋର୍ଟ ଦେଇଛନ୍ତି। ଆଉ ହାର୍ଟ ଆଟାକ୍ ପାଇଁ ମୁଁ ଯେଉଁ ସନ୍ଦେହ କରିଥିଲି ହାର୍ଟ ଆଟାକ୍, ତା'ର ରିପୋର୍ଟ ସେମାନେ ପୋଷ୍ଟମର୍ଟମ୍ ହେଇସାରିଲା ପରେ ଦେବେ ବୋଲି ମୋତେ କହିକି ଯାଇଛନ୍ତି।
ଫାଇନାଲି ଆପଣ ଫାର୍ମରମାନଙ୍କୁ କ'ଣ ମେସେଜ ଦେବେ? ଫାର୍ମର ମାନେ ଏଇଥିରୁ କ'ଣ ଶିଖିବା ଦରକାର, କ'ଣ ଜାଣିବା ଦରକାର, ତା ବିଷୟରେ କିଛି କୁହନ୍ତୁ।
ଚାଷୀ ଭାଇମାନଙ୍କୁ ଯେ ଯେତେବେଳେ ବି ଯାହା ବି ଆକ୍ସିଡେଣ୍ଟ ହେଉଛୁ, ଏଥିରେ କମ୍ପାନୀ କିମ୍ବା ଗଭର୍ଣ୍ଣମେଣ୍ଟ କିଛି ବି ସହାୟତା ଦେଉନାହିଁ। ଯାହା ବି ଲସ୍ ହେଉଛି, ଆମ ଚାଷୀମାନଙ୍କର ହିଁ ଲସ୍ ହେଉଛି। ସବୁବେଳେ ଲସ୍ ହେଉଛି ଏଇ ଚାଷୀ। ମୁଁ ଏହି ଭିଡ଼ିଓ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଏତିକି ମୁଁ ଅନୁରୋଧ କରୁଛି, ଆମ ପୋଲଟ୍ରି ଫାର୍ମରମାନଙ୍କ ପାଇଁ କିଛି ନା କିଛି ନିୟମ ଲାଗୁ କରନ୍ତୁ। ଆଉ ଯେଉଁ ଏଇ ସାଉଣ୍ଡ ପଲ୍ୟୁସନ୍ ହେଉଛି, ସାଉଣ୍ଡ ପଲ୍ୟୁସନ୍ କେମିତି ବନ୍ଦ ହେବ, ତା'ର ସ୍ଥାୟୀ ପଦକ୍ଷେପ ନିଅନ୍ତୁ।
ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କଥା ହେଲେ ରଞ୍ଜିତ ପରିଡ଼ା ବାବୁଙ୍କ ସହିତ, ଯାହା ସହିତ ଏତେ ବଡ଼ ଗୋଟେ ଇସ୍ୟୁ ହେଇଛି, କିନ୍ତୁ ସିଏ ଗୋଟେ ବଢ଼ିଆ କାମ କରିଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ସାବାସୀ ଦେବି। ସିଏ ମ୍ୟାଟରଟାକୁ ଦବେଇ ଦେଇକିରି ବା ତୁନି ପଡ଼ିନାହାନ୍ତି କିମ୍ବା କମ୍ପାନୀ ଯାଇକି କେବଳ କଲ୍ କରିକି ସେ ରହିଯାଇନାହାନ୍ତି। ସିଏ ସାହସ କଲେ, ଥାନା ଯାଇକି ପହଞ୍ଚିଲେ, ଏଫଆଇଆର୍ କଲେ, ତା ପାଇଁ ବୋଲି ସରକାରୀ କଳକୁ ବି ସେ କାମରେ ଲଗାଇଲେ। ଏସବୁ ପାଇଁ ବୋଲି ପୁଣି ଥରେ ରଞ୍ଜିତ ବାବୁ ମୁଁ ବିଶେଷ ଧନ୍ୟବାଦ ଦେବି। ଦେଖନ୍ତୁ, ଏଇଥିରୁ ଗୋଟେ ଜିନିଷ କ୍ଲିୟର ହେଲା, ରଞ୍ଜିତ ବାବୁଙ୍କ ମେସେଜ ବି ଏଇଥିଲା, କମ୍ପାନୀ କାହା ପାଇଁ କୌଣସି ସାହାଯ୍ୟ କରୁନି କିମ୍ବା ସରକାରୀ ସେମିତି କୌଣସି ପଲିସି ନାହିଁ ଯେଉଁଥିରେ ଗୋଟେ ଫାର୍ମର ଏମିତି ଯଦି କିଛି ଅସୁବିଧା ହୁଏ, ସେ ସରକାର ଯାଇକି ଜଣାଇ ପାରିବ ବା ତା'ର ବେନିଫିଟ୍ ବା ତା'ର କମ୍ପେନସେସନ୍ ନେଇପାରିବ। ୟା ପାଇଁ ବୋଲି ଆମେ ଯେଉଁ ମୁହିମ ତିଆରି କରୁଛନ୍ତି ଫେଡେରେସନ୍ ଆଉ ୟୁନିୟନ ମାଧ୍ୟମରେ, ଫାର୍ମର ତା କଥାକୁ ସରକାର ଯାଇକି ଆଉ କମ୍ପାନୀ ଯାଇକି ରଖିପାରିବ। ଯଦି ଆପଣମାନେ ଏଇଥିରେ ଏକମତ, ତାହେଲେ ବହୁତ ମାତ୍ରାରେ ଆମ ସହିତ ଯୋଡ଼ନ୍ତୁ, ଯାହାଦ୍ୱାରା ଓଡ଼ିଶାର କୁକୁଡ଼ା ଚାଷୀ କୂଳର ଭାଗ୍ୟବିଧାତା ହିସାବରେ ଆମେ ଚାଷୀକୁ ହିଁ ତିଆରି କରିପାରିବା ଆଉ କେଉଁଠି ନା କେଉଁଠି ଫାର୍ମର ଆଦାୟ ଆଉ ଜୀବନଶୈଳୀରେ ପରିବର୍ତ୍ତନ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କ ସହିତ ବି ଏମିତି କିଛି ଇସ୍ୟୁ ଅଛି, ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ ଆପଣ ମେସେଜ୍ କରିପାରିବେ ବା କଲ୍ କରିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆଉ ଫେଡେରେସନକୁ ଜବରଦସ୍ତ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।